ଅଧିକ ଚର୍ଚ୍ଚା କରିବା, ସୀମାଞ୍ଚଳ ପାଢ଼ୀ ପ୍ରତିନିଧି ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ନୂଆବର୍ଷ ପାଇଁ ସ୍ୱତନ୍ତ୍ର କଟକଣା, ସେ ଟ୍ରାଫିକଠୁ ନେଇକି ଶ୍ରୀମନ୍ଦିରରେ ପ୍ରବେଶ ଆଉ ପ୍ରସ୍ଥାନ ପର୍ଯ୍ୟନ୍ତ।
ଅବିନାଶ, ଦେଖନ୍ତୁ, ଇଂରାଜୀ ନୂଆବର୍ଷ ପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ରହିଛି। ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ବେଳାଭୂମିରେ ଯେଭଳି ଭାବରେ ପର୍ଯ୍ୟଟକମାନଙ୍କର ଗୋଟେ ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି ଏବଂ ତାର ଭିତରେ ସକାଳୁ ସକାଳୁ ଶ୍ରୀମନ୍ଦିର ଯିବା, ମହାପ୍ରଭୁଙ୍କ ଦର୍ଶନ କରିବା, ଏଇ ଗୋଟେ ସ୍ୱତନ୍ତ୍ର ରହିଛି ଏବଂ ଯାହାକୁ ନେଇକି ଇଏ ଲମ୍ବା ଧାଡ଼ି ଆପଣ ଦେଖନ୍ତୁ, ପୁରା ଜୟ ଜଗନ୍ନାଥ ଧ୍ୱନିରେ ଇଏ ଅଞ୍ଚଳ ଗୋଟେ ପ୍ରକମ୍ପିତ ହେଉଛି। ୟାର ନଗ୍ନ ଦୃଶ୍ୟ ଆପଣ ଦେଖନ୍ତୁ କିଭଳି ଭାବରେ ଲୋକଙ୍କ ମନ ଭିତରେ ଗୋଟେ ଉତ୍ସାହ ଭରି ଦେଇଛି, ଗୋଟେ ଉତ୍ସାହ ଯେ ମହାପ୍ରଭୁଙ୍କ ଦର୍ଶନ କରିବା। ଏବଂ କିଛି ଅବିନାଶ, କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା ଏ ବ୍ୟବସ୍ଥାକୁ ନେଇକି, କାହିଁକିନା ଆସନ୍ତାକାଲିଠାରୁ ଆପଣ ଜାଣିଥିବେ ଯେହେତୁ ସିଂହଦ୍ୱାର ଦେଇକି ପ୍ରବେଶ ଏବଂ ଅନ୍ୟ ତିନି ଦ୍ୱାର ପ୍ରସ୍ଥାନର ବ୍ୟବସ୍ଥା ରହିଛି, ତାର ଭିତରେ ଏ ଯେଉଁ ଦର୍ଶନାର୍ଥୀମାନେ କେତେ ସମୟ ଧରି ଅପେକ୍ଷା କଲେଣି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। भाई साहब, कहाँ से आए?
गुजरात से।
तो कितना टाइम तक इंतजार है महाप्रभु?
1.5-1.75 घंटे हुआ।
तो व्यवस्था के बारे में?
अच्छी व्यवस्था है, लेकिन महिलाओं के लिए, बच्चों के लिए, सीनियर सिटीजन के लिए थोड़ी व्यवस्था अलग हो तो अच्छा रहेगा। धक्का मुक्की में नहीं आना पड़ेगा उसको ना।
मैडम, क्या बताएंगे?
अच्छी है व्यवस्था, सीनियर सिटीजन के लिए अलग व्यवस्था होनी चाहिए।
एक ही साथ हो जाएगा।
हाँ?
व्हील चेयर होना चाहिए।
आप कहाँ से आए भाई?
हम रतलाम जिले से, उज्जैन।
ये व्यवस्था के बारे में क्या बताएंगे?
कई व्यवस्था यहाँ 3-3 घंटा हो गया लाइन में उभा ने कभी होगा दर्शन। हमारे मध्य प्रदेश में एक घंटे में 2000 टिकट दर्शन करती है, हमारे साम्राज्य में और महाकालेश्वर, उज्जैन में।
मैडम,
मुंबई।
मुंबई से। ये व्यवस्था के बारे में क्या बताएंगे?
अच्छा है, अच्छा है। थोड़ा डिले हो रहा है, लेकिन ठीक है, बहुत अच्छा है।
ନିଶ୍ଚିତ, ଆମେ କିଛି ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, କାହିଁକି ନା ଯେହେତୁ ଦୀର୍ଘ ସମୟ ଧରିକି ସେମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ମଧ୍ୟ ଅପେକ୍ଷା କରିଛନ୍ତି, ତାର ଭିତରେ ବ୍ୟବସ୍ଥା ମଧ୍ୟ କିଭଳି ରହିଛି। ତ ଆପଣ କୋଉଠୁ ଆସିଥିଲେ ଭାଇ?
କଳପଥର।
ତ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ କେତେ ସମୟ ଅପେକ୍ଷା କଲେଣି ଏବଂ ବ୍ୟବସ୍ଥା କେମିତି ଦେଖୁଛନ୍ତି?
ନାଇଁ, ବ୍ୟବସ୍ଥା ଠିକ୍ ଠାକ୍ ଅଛି, ଜାମ୍ କିନ୍ତୁ ଅଛି। 7ଟାରୁ 9ଟା, 9:30 ହେଇଯିବଣି ମିନିମମ୍ ଯାହା ଅନୁମାନ।
ଦର୍ଶନ ପାଇଁ?
ଦର୍ଶନ ଏପର୍ଯ୍ୟନ୍ତ ହେଇନାହିଁ, ଲାଇନରେ ଠିଆ ହେଇଅଛି।
ତ ନିଶ୍ଚିତ ଭାବେ ଅବିନାଶ, ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ କେତେ ଉତ୍ସାହ ଉତ୍ସାହର ସହିତ ସମସ୍ତେ ଅପେକ୍ଷା କରିଛନ୍ତି। ଆମେ ଆଉ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, କାହିଁକିନା ଯେହେତୁ ଶ୍ରଦ୍ଧାଳୁଙ୍କ ପୁରା ଲମ୍ବା ଧାଡ଼ି ଲାଗିଛି, ପ୍ରାୟତଃ ମରିଚିକୋଟ ଛକ ପର୍ଯ୍ୟନ୍ତ ଭିଡ଼ ରହିଛି ଏବଂ ତାର ଭିତରେ ଆଉ କିଛି ପ୍ରତିକ୍ରିୟା ନେବା। ଭାଇ, କୋଉଠୁ ଆସିଥିଲେ?
କେଉଁଝରରୁ।
କେତେ ସମୟ ଅପେକ୍ଷା କଲେଣି ଠାକୁରଙ୍କୁ ଦର୍ଶନ କରିବା? ମନ ଭିତରେ କେତେ ଉତ୍ସାହ?
4 ଘଣ୍ଟା ଆମେ ଠିଆ ହେଲୁଣି, କିନ୍ତୁ ଆମେ ଦେଖୁଛୁ, ଆମେ ତ ସିରିଏଲରେ ଠିଆ ହେଇଛୁ, ବହୁତ ଭିଆଇପି ଲୋକମାନେ ସାଇଡରେ ହେଇକି ପଳାଉଛନ୍ତି। ଆମେ କଣ, ଆମେ ନର୍ମାଲ ଲୋକ, ଆମେ ଠିଆ ହେଇକି ସିରିଏଲରେ ଆସୁଛୁ। ବହୁତ ଭିଆଇପି ଲୋକ ଅଛନ୍ତି, ସେପଟେ ସାଇଡରେ
ନିୟମଟା ଯୋଉଟା କରାହେଇଛି ଏକା
ଭଲ ହୁଅନ୍ତା। ଠିଆ ଆମ ଏଟା ପସନ୍ଦ ନୁହେଁ।
ନିଶ୍ଚିତ ଅବିନାଶ, କେଉଁଠି ନା କେଉଁଠି ଲୋକଙ୍କ ମନରେ ମଧ୍ୟ ରହୁଛି जो ଭିଆଇପି दर्शन को लेके। तो मैडम, आप कहाँ से आए? दर्शन के बारे में क्या बताएंगे? ये व्यवस्था के बारे में क्या बताएंगे?
वेस्ट बंगाल से आती हूँ।
तो दर्शन के कितने टाइम तक इंतजार है दर्शन करने के लिए महाप्रभु का?
আমি তো 6টাতে লাইন দিয়েছি।
लाइन ये व्यवस्था के बारे में क्या बताएंगे? जो प्रशासन की तरफ से जो व्यवस्था है, बैरिकेड सिस्टम है, बैठने के लिए व्यवस्था है, इसके बारे में क्या?
বেশ ভালো, বেশ ভালো।
ନିଶ୍ଚୟ ତ ଅବିନାଶ, ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ଦେଖନ୍ତୁ କିଭଳି ଭାବରେ ଭିଡ଼, ଲମ୍ବା ଧାଡ଼ି ଲାଗି ରହିଛି ଏବଂ ତାର ଭିତରେ କାହିଁକି ନା ଦଫା ଦଫା କରି ଶ୍ରୀମନ୍ଦିର ଭିତରକୁ ଛଡ଼ାଯାଉଛି, କାହିଁକିନା ଭିତର ବ୍ୟବସ୍ଥା ଯେ କିଭଳି ଭାବରେ ଶୃଙ୍ଖଳିତ ହେବ ତା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ତେବେ ଯାହା ହେଉନା କାହିଁକି, ଆମେ କହିପାରିବା ଯେହେତୁ ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଆସନ୍ତାକାଲିଠାରୁ ବ୍ୟବସ୍ଥାର ଟିକେ ପରିବର୍ତ୍ତନ କରାଯାଉଛି, କାହିଁକିନା ଯେହେତୁ ଏତେ ସଂଖ୍ୟକ ଭକ୍ତଙ୍କର ସମାଗମ ଘଟୁଛି, ସେହି ଦୃଷ୍ଟିରୁ ସିଂହଦ୍ୱାର କେବଳ ପ୍ରବେଶ, ଗୋଟିଏ ଦ୍ୱାର ପ୍ରବେଶ ରହିବ, ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନର ବ୍ୟବସ୍ଥା ରହିବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସମନ୍ୱୟ ଭାବେ ବୈଠକ କରାଯାଉଛି।
ସୀମାଞ୍ଚଳ, ଭିଆଇପି ମାନଙ୍କୁ ଦର୍ଶନ କରାଯାଉଛି, ଏ ନେଇ ଯୋଉ ଅଭିଯୋଗ ଆସୁଛି, କିଏ ସେମାନଙ୍କୁ ଏମିତି ନେଇକି ଦର୍ଶନ କରାଉଛନ୍ତି?
ବୈଠକ ବୈଠକରେ ନୀତି ଶୃଙ୍ଖଳିତ କରାଯିବ, ଯେହେତୁ ଅନେକ
ଏବଂ ଦ୍ୱିତୀୟ କଥା ଯେ ପୁରୀରେ ମଧ୍ୟ ଟ୍ରାଫିକ କଟକଣା ଅଛି ଚାରିଚକିଆ ଗାଡ଼ି ଉପରେ, ସମୁଦ୍ର କୂଳଠୁ ଆରମ୍ଭ କରି ଭିନ୍ନ ଭିନ୍ନ ଜାଗା ପର୍ଯ୍ୟନ୍ତ।
ଅବିନାଶ, ଦେଖନ୍ତୁ, ଯେହେତୁ ଯେଉଁ କହିବା ରାଜ୍ୟ ଅତିଥି ମାନେ ଆସୁଛନ୍ତି, ଯେଉଁମାନେ ପ୍ରୋଟୋକଲ ରହୁଛନ୍ତି, ଯେ ପ୍ରୋଟୋକଲର ଗାଇଡଲାଇନ ଅନୁଯାୟୀ ସେମାନଙ୍କୁ ସ୍ୱତନ୍ତ୍ର ଭାବେ ଶ୍ରୀମନ୍ଦିର ଭିତରକୁ ଯିବାର ବ୍ୟବସ୍ଥା ଯେଉଁ ବିଧି ରହିଛି, ସେ ବିଧି ଅନୁଯାୟୀ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ବ୍ୟବସ୍ଥାକୁ ଗ୍ରହଣ କରାଯାଇଛି। ଅନ୍ୟପଟେ ଯେହେତୁ ଭିଡ଼ ବଢୁଛି, ଭିଡ଼କୁ ଦୃଷ୍ଟିରେ ରଖି ଟ୍ରାଫିକ୍ କଟକଣା ଗୋଟେ ଜାରି କରାଯାଇଛି, ଯେଉଁ ଆଡଭାଇଜରୀ ଜାରି କରାଯାଇଛି, ଆସନ୍ତାକାଲିଠାରୁ ତାକୁ ଲାଗୁ କରାଯିବ। ଯେଭଳି ଭାବରେ ଆମେ କହୁଥିଲେ, କାହିଁକିନା ଯେଉଁମାନେ ଭୁବନେଶ୍ୱର ପଟୁ ଆସିବେ ସେମାନଙ୍କର ଗାଡ଼ି ଗୁଡ଼ିକ ଯେଭଳି ଭାବରେ ରହିବ, ଆପଣଙ୍କର କହିବା ଯେଉଁ ବହୁତଳ ବିଶିଷ୍ଟ ପାର୍କିଂ ରହିଛି ସେଠି ରହିବ, ଅର୍ଥାତ୍ ପୁରୁଣା ଜେଲ୍ ନିକଟରେ ରହିବ। ଏବଂ ଯେଉଁମାନେ କୋଣାର୍କ ପଟୁ ଆସିବେ ସେଇମାନଙ୍କର ତାଳବଣିଆ ନିକଟରେ ରହିବ ଏବଂ ଯେଉଁମାନେ ବ୍ରହ୍ମଗିରି ପଟୁ ଆସିବେ ଚାରିଚକିଆ ଗୁଡ଼ିକ ସେମାନଙ୍କର ସମୁଦ୍ର କୂଳ ଯେଉଁ ଯାତ୍ରିକା ପାର୍କିଂ ରହିଛି ଏବଂ ହୋଟେଲ ଷ୍ଟର୍ଲିନ୍ ନିକଟ ପାର୍କିଂ ରହିଛି ସେଇ ପାର୍କିଂ ରହିବ। ଏବଂ ବିଶେଷ ଭାବେ ଆସନ୍ତାକାଲି ଏବଂ ତା ପରଦିନ ଅର୍ଥାତ୍ ଇଂରାଜୀ ଜାନୁଆରୀ 1 ତାରିଖ ଦିନ ନୂଆବର୍ଷର ସେଇଦିନ ପୁରା ସମ୍ପୂର୍ଣ୍ଣ ବଡ଼ଦାଣ୍ଡକୁ ଭେହିକେଲ ମୁକ୍ତ କରାଯିବ, ଏ ନେଇକି ଗୋଟେ ଆଡଭାଇଜରୀ ଜାରି କରାଯାଇଛି। ଏବଂ ଗୋଟେ କଥା ରହୁଛି ଯେ ଦର୍ଶନ କିଭଳି ଭାବରେ ଶୃଙ୍ଖଳିତ ହେବ ତାପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି ପ୍ରଶାସନ ପକ୍ଷରୁ। ଏବଂ ଆଉ ଥରେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କିଛି ଯେଉଁ ଶ୍ରଦ୍ଧାଳୁ ଅଛନ୍ତି ସେମାନଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଇ, ଆପଣ କୋଉଠୁ ଆସିଥିଲେ?
मतलब
कहाँ से आए थे आप?
बिहार।
व्यवस्था के बारे में क्या बताएंगे, कितने?
ठीक है व्यवस्था, अभी तो 2.5 घंटा से है यहाँ पे
दर्शन करने के लिए।
हाँ।
महाप्रभु के दर्शन करने के लिए मन में जो ऊर्जा है,
हाँ वो है, पहले से अब ज्यादा है।
ନିଶ୍ଚିତ ପ୍ରତିକ୍ରିୟା ନେଉଥିଲେ। ତାର ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଲୋକଙ୍କ ମନ ଭିତରେ ଯେଉଁ ଉତ୍ସାହ ରହିଛି ଏବଂ ତାର ଭିତରେ ମଧ୍ୟ ଘଣ୍ଟା ଘଣ୍ଟା ଅପେକ୍ଷା କରିକି ମଧ୍ୟ, କାହିଁକିନା ଏଠି ଅବିନାଶ ଆପଣ ଜାଣିଥିବେ ଯେହେତୁ ସ୍ୱତନ୍ତ୍ର ଭାବେ ଶ୍ରୀମନ୍ଦିର ଗୋଟେ ସ୍ୱତନ୍ତ୍ର ନୀତି ଥାଏ ଏବଂ ଯେତେବେଳେ ଗୋପାଳ ବଲ୍ଲଭ ହୁଏ ସେହି ସମୟ ଦର୍ଶନ ବନ୍ଦ ଥାଏ ଏବଂ ଯେଉଁ ସମୟ କି ବର୍ତ୍ତମାନ ଚାଲିଛି ଗୋପାଳ ବଲ୍ଲଭ ଚାଲିଛି, ତାର ଭିତରେ ଭକ୍ତ ଏଠି ରୋକାଯାଇଛି। ଦର୍ଶନ ସରିବା ଅର୍ଥାତ୍ ନୀତି ସରିବା ପରେ ହିଁ ସେମାନେ ଯିବେ ଦର୍ଶନ କରିବା ପାଇଁ। ଏବଂ ତାର ଭିତରେ ମଧ୍ୟ ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲେ, ଯେଉଁ ଭିଆଇପି ଅତିଥି ଅଛନ୍ତି ସେମାନେ ସ୍ୱତନ୍ତ୍ର ଭାବେ କାହିଁକି ଯାଉଛନ୍ତି ସେ ନେଇକି ମଧ୍ୟ ଗୋଟେ ପ୍ରତିକ୍ରିୟା ଆସୁଥିଲା, ମିଶ୍ର ପ୍ରତିକ୍ରିୟା।
ଠିକ ଅଛି ସୀମାଞ୍ଚଳ, ଇଏ ହେଉଛି ସିଂହଦ୍ୱାର ସାମ୍ନାର ଚିତ୍ର।
ତେବେ ଯାହା ହେଉନା କାହିଁକି ଇଏ ତମାମ ଦିଗକୁ ଦୃଷ୍ଟିରେ।
ଲୋକମାନେ ଶୃଙ୍ଖଳିତ ଭାବରେ ଯିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ଅନ୍ୟ ଦ୍ୱାରମାନଙ୍କରେ ପ୍ରସ୍ଥାନ କରିବେ। ଅନେକ ଅନେକ ଧନ୍ୟବାଦ ସୀମାଞ୍ଚଳ ବିସ୍ତୃତ ସୂଚନା ପାଇଁ। ପୁରୀରୁ ସୂଚନା ଦେଉଥିଲେ ଏବଂ ଭକ୍ତମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ।